ଆଜି ଉପନିର୍ବାଚନ ପଦମପୁରର ଶେଷ ଦିନ ପ୍ରଚାର ପାଇଁ ଏବଂ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ବର୍ଷାରାଣୀ ବରିହା, ସେ ଘରୁ ବାହାରୁଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଅନ୍ତିମ ଦିନରେ କ'ଣ କ'ଣ କେମିତି ପ୍ରଚାର କରିବେ, ଆମେ ତାଙ୍କର ସହ ସିଧାସଳଖ କଥା ହେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଅନ୍ତିମ ଦିନ ପ୍ରଚାରର, କେମିତି ପ୍ରଚାର କରିବେ, କ'ଣ ଯିବେ, କେଉଁଠି କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପାଇକମାଲ ବ୍ଲକ ଯିବାର ଅଛି, ତ ଆମେ ଗାଁ ମାନକେ ଯିମୁ ଆଉ ଯେନ୍ତା ସବୁଦିନ ପ୍ରଚାର କରୁଛୁ ସବୁ ଗାଁରେ ସେମିତି ଏକା ପ୍ରଚାର କରିବୁ।
ଏତେ ଦିନ ପ୍ରଚାର କଲେଣି, ଆଜି ଲାଷ୍ଟ ଦିନ, କ'ଣ ରହିଛି ଆପଣଙ୍କ ଭିତରେ?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ, ସମସ୍ତଙ୍କର ଭିତରେ ସେଟା ଗୋଟେ ଉତ୍ସାହ ଅଛି, ସେଟା ଗୋଟେ ପଜିଟିଭିଟି ଅଛି। ତ ଆମେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକେ ଏକା ନେଇକିନା ଗାଁକେ ଯାଉଛୁ ଆଉ ସେ କାଲି ଯାହା ଯାହା କହିଥିଲେ ସେଟା ମାନେ ଏକା ଲୋକଙ୍କର ପାଖେ କହିକିନା ସେଟା ଲୋକଙ୍କର ମାନଙ୍କର ପାଖକେ ଯାଉଛୁ।
ମୁଖ୍ୟମନ୍ତ୍ରୀ କାଲି ପ୍ରଚାର କଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରିବା ପାଇଁ ଏବଂ କଂଗ୍ରେସ ବି ଲଢ଼ିଛି, ତ ଆପଣଙ୍କର କ'ଣ ରହିବ?
ଆମେ ଯେନ୍ତା ଆମେ ଆପଣଙ୍କୁ ଆଗରୁ ବି କହିଥିଲି, ଆମେ ଆମର କଥା ଏକା କହୁଛୁ, ଆମେ କାହାରି ବିଷୟରେ ନେଗେଟିଭ ନାଇଁ କହିବା। ତ ସେମାନେ ତାଙ୍କ ରାସ୍ତାରେ ପ୍ରଚାର କରୁଛନ୍, ଆମେ ଆମରଟା କରୁଛୁ।
ପଦମପୁରବାସୀ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ? ଆପଣ ବୁଲିଛନ୍ତି, ଏତେ ପ୍ରଚାର କଲେଣି।
ଆମେ ଯେନ୍ସି ବି ଗାଁକେ ଯାଉଛୁ, ଆମକେ ବହୁତ ସପୋର୍ଟ ମିଲୁଛେ, ସମସ୍ତଙ୍କର ଆଶୀର୍ବାଦ ମିଲୁଛେ, ସେଟା ବହୁତ ଖୁସି ଲାଗ୍ସି ଦେଖିକିନା।
କେତେ ଆଶାବାଦୀ ଆପଣ?
ଆମେ ପୁରା 100% କନଫିଡେଣ୍ଟ ଅଛୁ ଆମେ ଆସମୁ କହିକି।
ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କ ଗୋଟେ ନୂଆ ଜୋଶ ଆସିଥିବ, ସେ ଜୋଶରେ ଆଜି ଅନ୍ତିମ ଦିନ ରହୁଛି, 5 ବଜେ ତକ ପ୍ରଚାର ରହୁଛି, ତ କେତେ ଲୋକଙ୍କୁ କ'ଣ କହିବେ ଆପଣ?
ସେଟା ଏବେ ତ ସେ ଆଜି ଲାଷ୍ଟ ଡେ ପ୍ରଚାରର, ତ ଆମେ ସେ ଲୋକଙ୍କର ପାଖେ ସେଟା କହିକିନା ଯାଉଛୁ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବିକାଶ ଧାରା ତାଙ୍କର ଯେନ୍ଟା ବି କାଲି କହିଛନ୍ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି କି ଆମର ଜିଲ୍ଲା ଗଠନ ଲାଗି ସବୁ ସେଟା।
କାଲି ବିଭିନ୍ନ ସଂଗଠନକୁ ବି ଭେଟିଛନ୍, ପଦମପୁରର ସବୁ ଜିଲ୍ଲାବାଲି ବି କହିଛନ୍ତି।
ହଁ, ସେଟା ଆପଣ ବି ଥିଲେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବି କହିଥିଲେ ଜିଲ୍ଲା ଦାବି ସେ 2023 ତକ ଆମର ସ୍ୱପ୍ନ ପୂରଣ ହେବା କହିକିନା ସେ ନିଜେ କହିଛନ୍।
ଯାହା ଶୁଣୁଥିଲେ, ବର୍ଷା ଏବେ ପ୍ରଚାରରେ ବାହାରିଛନ୍ତି, ଆଜି ଶେଷ ଦିନ, ତ ପ୍ରଚାର ସେ ବାହାରିଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ତ ଦେଖିବାକୁ ରହିଲା ଆଗାମୀ 5 ତାରିଖ ଦିନ ପଦମପୁରବାସୀ କାହାକୁ ଭୋଟ ଦେଉଛନ୍ତି। ପଦମପୁର ଦୀପକ ଶର୍ମା।